Hello friends, welcome back to my YouTube channel Pharmatech. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ, ଯାହାକି ଆପଣଙ୍କର ଆସିଗଲା ଆଲଟମେଣ୍ଟ ଲେଟର୍, ଯାହାକି ଆପଣଙ୍କର ଆଲଟମେଣ୍ଟ ଲେଟର୍ଟି ଆସିଗଲା ଓ ଆପଣଙ୍କ ଆଲଟମେଣ୍ଟ ଲେଟର୍ଟି ଆପଣ କେମିତି ଡାଉନଲୋଡ଼୍ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ, ଯେଉଁଠିକି DMET Odisha related ସବୁ ଅପଡ଼େଟ୍, ନ୍ୟୁଜ୍, ନୋଟିଫିକେସନ୍ ଓ PDF ଗୁଡ଼ିକ ପ୍ରୋଭାଇଡ଼ କରାଯାଉଛି। ତ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କଟି ଡିସ୍କ୍ରିପସନ୍ରେ ଅଛି। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଜଏନ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ବିନା କିଛି ଡେରି କରି। ତ ଫ୍ରେଣ୍ଡସ୍, ଆପଣ ପ୍ରଥମେ ଆପଣଙ୍କର କ୍ରୋମ୍ ୱେବସାଇଟ୍କୁ ଆସି ଦେଖନ୍ତୁ, ଏଠି ଡାଇରେକ୍ଟୋରେଟ୍ ଅଫ୍ ମେଡ଼ିକାଲ ଏଜୁକେସନ୍, ଏଠି ଆପଣ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଦେନ୍ ଆପଣ ଫାର୍ମାସି ଆଡ଼ମିସନ୍ ଅଲ୍ ଲେଖା ହେଇଛି, ଏଠି ଆପଣ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଦେନ୍ କମ୍ବାଇନ୍ ଆଲାଇଡ଼, ଯାହାକି କମ୍ବାଇନ୍ ଗ୍ରୀନ୍ କଲର୍ରେ କଟିଥିବ, ସେଠି ଆପଣ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, login for choice filling first round, ଏଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପଣ କ୍ଲିକ୍ କରି ଏଠି ଆପଣଙ୍କର ID, ଯାହାକି ଇମେଲ୍ ID ଓ ପାସୱାର୍ଡ଼ ଦେଇକି ଆପଣ ଏଠି ଲଗ୍ଇନ୍ କରିବେ ଆପଣଙ୍କର ସାଇଟ୍ଟି। ଦେଖନ୍ତୁ, ଆପଣଙ୍କର ଇମେଲ୍ ID ଓ ଆପଣଙ୍କର ପାସୱାର୍ଡ଼ ଦେଇକି ଆପଣ ଏଠି ଲଗ୍ଇନ୍ କରିପାରିବେ। ଦେଖନ୍ତୁ, ତଳେ ଆପଣଙ୍କର କ୍ୟାପଚାଟି ମଧ୍ୟ ଆପଣଙ୍କର ଫିଲ୍ଅପ୍ କରିବେ। ଦେଖନ୍ତୁ, ଯାହାକି DJEHR ମୋର କ୍ୟାପଚାଟି ମୁଁ ଏଠି ଫିଲ୍ଅପ୍ କରିଛି। ଆପଣଙ୍କର କ୍ୟାପଚା ଅନୁଯାୟୀ ଆପଣ ସେଠି ଫିଲ୍ଅପ୍ କରିବେ। ଦେଖନ୍ତୁ, ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଦେନ୍ ସାଇଡ଼୍ରେ ଦେଖନ୍ତୁ, ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରି ଆଲଟମେଣ୍ଟ ଲେଟର୍ ଉପରେ ଆପଣ ଏଠି କ୍ଲିକ୍ କରିବେ। ଦେଖନ୍ତୁ, ଆଲଟମେଣ୍ଟ ଲେଟର୍ ଉପରେ କ୍ଲିକ୍ କଲେ, ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଆପଣଙ୍କର ଆଲଟମେଣ୍ଟ ଲେଟର୍ଟି ଏଠି ଆସିଯାଇଥିବ। ଆପଣଙ୍କର ଦେଖନ୍ତୁ, ଡିଟେଲ୍ସ ଆପଣ ଦିଆଯାଇଥିବ, ଆପଣ ଦେଖିପାରୁଥିବେ, ଆପଣ ଆଲଟମେଣ୍ଟ ଲେଟର୍ ଡିଟେଲ୍ ଦିଆଯାଇଥିବ। ତ ଫ୍ରେଣ୍ଡସ୍, ତଳେ ପ୍ରିଣ୍ଟ ଅପସନ୍ ଥିବ, ସେଠି ଆପଣ ପ୍ରିଣ୍ଟ ଅପସନ୍କୁ କ୍ଲିକ୍ କରି ଆପଣ ଆଲଟମେଣ୍ଟ ଲେଟର୍ର ପ୍ରିଣ୍ଟ ମଧ୍ୟ କାଢ଼ିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିଦେବା ସିଟ୍ ଆଲଟମେଣ୍ଟ ଲେଟର୍ର ଫୁଲ୍ ଡିଟେଲ୍ସ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁ ଯାହାକି Office of Convener Combined Counselling for admission into different pharmacy allied pharmaceutical science 2023-23। ତ ଫ୍ରେଣ୍ଡସ୍, ତଳେ ଆପଣଙ୍କର application number, candidate name, father's name, date of birth, gender, category, mobile number, rank, ଯାହାକି ଆପଣଙ୍କର କ୍ୟାଟାଗୋରୀ ଅନୁସାରେ ର୍ୟାଙ୍କ ଓ ଆପ୍ଲାଏଡ଼୍ କୋର୍ସ ଓ କ୍ୟାଣ୍ଡିଡେଟ୍ ଟାଇପ୍, ଯାହାକି ଡାଇରେକ୍ଟ ଅର୍ ଇନଡାଇରେକ୍ଟ ଆପଣଙ୍କର ଦୁଇଟି ଅଛି। ତ ଫ୍ରେଣ୍ଡସ୍, ଆପଣଙ୍କର ଲେଟର୍, ଆପଣଙ୍କର କୋର୍ସକୁ ଦେଖି ଆପଣଙ୍କର ସେଠି ଲେଖା ହେଇଥିବ। ତ ଫ୍ରେଣ୍ଡସ୍, ଆପଣଙ୍କର ଇମେଲ୍ ଆଡ୍ରେସ୍ ଓ ଆପଣଙ୍କର ନିଜ ଘର ଆଡ୍ରେସ୍ ମଧ୍ୟ ସେଠି ତଳେ ଲେଖା ହେଇଥିବ। ତ ଫ୍ରେଣ୍ଡସ୍, ଆଲୋଟେଡ଼୍ ଇନଷ୍ଟିଚ୍ୟୁଟ୍ ମିନ୍ସ ଆପଣଙ୍କର କେଉଁ କଲେଜରେ ସିଟ୍ଟି ମିଳିଛି, ତାହା ଆପଣଙ୍କର ଏଠି ମେନସନ୍ ଥିବ ଓ ଆପଣଙ୍କର ସବଜେକ୍ଟ କ'ଣ ଥିବ ଓ ଆପଣଙ୍କର କଲେଜଟି କେତେ ନମ୍ବର ଆପଣ ଚୁଜ୍ କରିଥିଲେ, ତାହା ମଧ୍ୟ ସାଇଡ଼୍ରେ ଲେଖା ହେଇଥିବ। ତ ଫ୍ରେଣ୍ଡସ୍, ତଳେ ଦେଖନ୍ତୁ, instruction to be candidates. Candidates those who allotted a seat must have remain present physically at the time responding provisional admission as per notification during scheduled date and time. Candidates need submit following order at the time of responding provisional admission. ତ ଫ୍ରେଣ୍ଡସ୍, ଉପର ପାରାଗ୍ରାଫଟି ଲେଖା ହେଇଛି ଯେ ଯେଉଁମାନଙ୍କର ନାଁ ଆଲଟମେଣ୍ଟ ଲିଷ୍ଟରେ ଆସିଛି, ସେମାନେ ଭୁବନେଶ୍ୱର ଯାଇକି ଫିଜିକାଲ ଆଡ଼ମିସନ୍ କରିବାକୁ ବାଧ୍ୟ। ତ ଫ୍ରେଣ୍ଡସ୍, ସେମାନେ ନିଜ ସାଥିରେ ଏହି ଗୁଡ଼ିଏ ସାମାନ ଧରିଥିବେ, ଯାହାକି ଦେଖନ୍ତୁ, 1 ନମ୍ବର ଅଛି downloaded allotment letter duly signed by candidates. ତ ଫ୍ରେଣ୍ଡସ୍, ଏହି ଆପଣଙ୍କର ଆଲଟମେଣ୍ଟ ଲେଟର୍ଟି ଆପଣଙ୍କ ପ୍ରିଣ୍ଟ କାଢ଼ିକି ତଳେ ସାଇନ୍ କରି ଆପଣ ଏହି ଆଲଟମେଣ୍ଟ ଲେଟର୍କୁ ଧରିକି ଯିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ original CLC and college leaving certificate, no colour xerox, means ଆପଣ ଅରିଜିନାଲ୍ ସେଠି ଧରିକି ଯିବେ। ଦେଖନ୍ତୁ, ତାପରେ migration certificate, then category certificate if seat allotted under any reserved, means any SC ST ପିଲାମାନେ ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଧରିକି ଯିବେ। ଦେନ୍ ଆପଣଙ୍କର online SB collect receipt, admission fees, ଯାହାକି 23,000 ଓ ଡିଫରେଣ୍ଟ କ୍ୟାଟାଗୋରୀର ଡିଫରେଣ୍ଟ ଆଡ଼ମିସନ୍ ଫିଜ୍। ତ ଫ୍ରେଣ୍ଡସ୍, ନମ୍ବର 6ରେ ଆସିବ ଆପଣଙ୍କର copy of validity ID proof, ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼, DL।
ଯାହା ଅଛି ଆପଣ ଧରିକି ଯାଇଥିବେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଦେଖିଲେ କି ଆପଣ କେମିତି କରିବେ ଡାଉନଲୋଡ଼୍ ଆଲଟମେଣ୍ଟ ଲେଟର୍ଟି ଓ ଆପଣଙ୍କର ଫିଜିକାଲ୍ ଆଡ଼ମିସନ୍ ବେଳେ କ'ଣ କ'ଣ ଡକ୍ୟୁମେଣ୍ଟ ଗୁଡ଼ିକ ଧରିକି ଯିବେ, ତାହା ବିଷୟରେ ଡିଟେଲ୍ସ ଆମେ ଆଲୋଚନା କଲେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓଟି ହେଉଛି ଆପଣଙ୍କ ଯଦି ସିଟ୍ ଫ୍ଲଟ୍ କରିବାକୁ ଚାହୁଁଛନ୍ତି, ତାହା ପ୍ରୋସେସ୍ କ'ଣ, କେମିତି, ତା ବିଷୟରେ ନେକ୍ସଟ ଭିଡ଼ିଓ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ, ଯେଉଁଠିକି DMET related ସବୁ ଅପଡ଼େଟ୍ ନ୍ୟୁଜ୍ ନୋଟିଫିକେସନ୍ ମଧ୍ୟ ପ୍ରୋଭାଇଡ଼ କରାଯାଉଛି। ତ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କଟି ଡିସ୍କ୍ରିପସନ୍ରେ ଅଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଧନ୍ୟବାଦ।